ଗପ ଶୁଣିବା। ଗପର ନାଁ ହେଉଛି ମିତାର ଫ୍ରକ୍ କିଣା। ମିତା ବୋଲି ଗୋଟେ ଝିଅଟି ଥିଲା। ସେ ଗୋଟେ ଫ୍ରକ୍ ଟି କିଣିଲା। ସେ ଗୋଟେ କଣ କିଣିଲା? କିଏ କିଣିଲା? ମିତା କିଣିଲା। କିଏ କିଣିଲା? ମିତା କିଣିଲା। କଣ କିଣିଲା? ଆରେ, କଣ କିଣିଲା? ଫ୍ରକ୍ କିଣିଲା। କଣ କିଣିଲା? ଫ୍ରକ୍। ତମେ ସବୁ ଫ୍ରକ୍ ପିନ୍ଧିଛ କି ନାହିଁ? ଫ୍ରକ୍ କିଣିଲା। କଣ ହେଇଛି ଜାଣିଛ ନା ପିଲେ? ମିତାର ଜଣେ ମାମୁଁ ଥିଲେ। ତମମାନଙ୍କର ମାମୁଁ ଅଛନ୍ତି କି ନାହିଁ? ଅଛନ୍ତି। ଆମେ ମାମୁଁ ଡାକୁଛେ ନା କେତେ ଜଣଙ୍କୁ? ହଁ, ମାମୁଁ ଅଛନ୍ତି। ମାମୁଁ ଆମକୁ କଣ ଦିଅନ୍ତି? ଚକୋଲେଟ ଦିଅନ୍ତି, ଡ୍ରେସ ଦିଅନ୍ତି, ନାଇଁ କି? ବୁଲିବାକୁ ନିଅନ୍ତି। ହଁ, ବସ, ସମାନରେ ବସ। ତମ ଘରେ ଚକୋଲେଟ ଅଛି? ମାମୁଁ ଆଣିଦେଇଥିବେ ନା ବାବା ଆଣିଦେଇଛନ୍ତି? ମାମୁଁ ଆଣିଦେଇଛନ୍ତି। ତାଙ୍କର ମିତାର ହେଲେ ଜଣେ ମାମୁଁ ଥିଲେ। ମିତା ବୋଲି ଗୋଟେ ଝିଅଟି ଥିଲା। ମିତାର ମାମୁଁ ଥିଲେ। ବସ। ମିତାର ମାମୁଁ ଥିଲେ। ମିତାର ମାମୁଁ କଣ କଲେ? ଫୋନ କଲେ, କହିଲେ, ମିତା, ତୋ ପାଇଁ, ତୁ କହନା, ମୁଁ କହୁଛି, ତୁ ଶୁଣ, ମୁଁ ପଚାରିଲେ କହିବୁ ମାମା। ହଁ, ମିତାକୁ ତା ମାମୁଁ ଫୋନରେ କହିଲେ, ଜାଣିଛୁ ମିତା, ତୋ ପାଇଁ ମୁଁ ଡାକରେ ପଇସା ପଠେଇଛି। କୋଉଥିରେ ପଇସା ପଠେଇଛି? ଡାକରେ। କୋଉଥିରେ? ଡାକ ବାଲା ଆମେ ହେଇଥିଲେ କାଲି ନା? ଆଚ୍ଛା, ଡାକରେ ଚିଠି ଆସେ ତ? ଆଉ କଣ ଆସେ? ଡାକରେ ଚିଠି ଆସେ, ଆଉ କଣ ଆସେ? ସ୍ନେହା ମାମା, ଡାକରେ ଆଉ କଣ ଆସେ? ଚିଠି ଆସେ। ଆଉ କଣ ଆସେ? ଚିଠି ଆସେ କି ନାଇଁ? ରାକ୍ଷୀ ଆସେ କି ନାଇଁ? ରାକ୍ଷୀ, ପଇସା ଆସେ କି ନାଇଁ? ତ ମିତା, ଶୁଣ, ଏଇ ସ୍ନେହା ମାମା, ଏପଟ ସେପଟ ଦେଖେ ନା, ଗପ ଶୁଣ, ଗପ ଶୁଣ। ହେଲେ କଣ ହେଲା, ତା ମାମୁଁ ଯେତେବେଳେ କହିଲେ ତମ ପାଇଁ ପଇସା ପଠେଇଛି ବୋଲି, ବରୁଣକୁ ଦେଖ ନା, ବରୁଣ ତାର ସେ ଆସିବନି କି? ବରୁଣ ଆସିବ, ତମେ ଗପ ଶୁଣ। ବରୁଣ ଆସିବ, ଗପ ଶୁଣ। ବାଡ଼ା ହେଲେ ପିଲେ, ଡାକରେ ପଇସା ପଠେଇଥିଲେ, ଫୋନ କରି କହିଦେଲେ। ମିତା ତା ବାପାଙ୍କୁ କହିଲା, ବାପା, ବାପା, ମାମୁଁ ପଇସା ପଠେଇଛନ୍ତି, ଡାକରେ କେମିତି ପଇସା ଆସୁଛି? ଡାକରେ କେମିତି ପଇସା ଆସୁଛି? ଡାକ ଘରକୁ ବାପା ଧରିକି ଗଲେ। ମିତାକୁ କୋଉଠିକି ନେଲେ? ଡାକ ଘରକୁ ନେଲେ, ପୋଷ୍ଟ ଅଫିସ। କୋଉଠି? ଡାକଘର, ପୋଷ୍ଟ ଅଫିସକୁ ନେଲେ। ପୋଷ୍ଟ ଅଫିସରେ ମିତା ଦେଖିଲା, ଡାକଘରେ ମିତା କଣ ଦେଖିଲା? ପଇସା ଦଉଛନ୍ତି, ପଇସା ନଉଛନ୍ତି, କେମିତି ରାକ୍ଷୀ ପଠଉଛନ୍ତି, ସବୁ ଦେଖିଲା। ମିତା ଦେଖି ବହୁତ ଖୁସି ହେଲା। କହିଲା, ଓ, ତାହେଲେ ଡାକବାଲା ମାନଙ୍କର ଏଇ କାମ। ଆଚ୍ଛା, ଭଲ ହେଲା, ମୁଁ ବଡ ହେଲେ ଡାକବାଲା ହେବି। କଣ କହିଲା? ମୁଁ ବଡ ହେଲେ। କେତେ ଜଣ ବଡ ହେଲେ ଡାକବାଲା ହବ? ଡାକବାଲା ହବ। ଆଉ ବଡ ହେଲେ ଆଉ କଣ ହବ? ଡାକ୍ତର ହବ। ଆଉ କଣ ହବ? ପୋଲିସ। Very good. ଆଚ୍ଛା, ହେଲେ ମିତା କହିଲା, ମୁଁ ବଡ ହେଲେ ଡାକବାଲା ହେବି ବୋଲି କହିଲା। ମିତା ହେଲା ନା? ସେତେବେଳେ ଡାକବାଲାଟି କଣ ହେଲା, ସେଇଠୁ ଡାକ, ହଉ ହଉ, କାନ୍ଦନି, ବାଜିଗଲା, ବସ୍। ସେତେବେଳେ ଡାକବାଲା କଣ ହେଲା, ପଇସା ଆଣିକି ଦେଲେ ମିତାର ବାପାକୁ। ହବ, ମିତାର ବାପାକୁ ପଇସା ଆଣିକି ଦେଲେ। ମିତା ବହୁତ ଖୁସି ହେଲା। ବାପା ମିତାର ବାପା ସହିତ ମିତା ବଜାରକୁ ଗଲା। ବଜାରକୁ ସମସ୍ତେ ଯାଉଛ ନା? ବଜାର ସମସ୍ତେ ଦେଖିଛ? ବଜାରରେ କଣ ମିଳେ? ସାର୍ଟ, ପ୍ୟାଣ୍ଟ ସବୁ ମିଳେ କି ନାହିଁ? ଆଚ୍ଛା, ସେଠୁ ସାର୍ଟ, ଗୋଟେ ସୁନ୍ଦର ଫ୍ରକ୍ ଟି କିଣି ଆଣିଲା। କଣ କିଣି ଆଣିଲା? ସୁନ୍ଦର ଫ୍ରକ୍। ଦେଖ ଦେଖ, ଏଇଟା ହଉଛି ମିତା, ଏଇଟା ହଉଛି ମିତା। ଏଠି ଫ୍ରକ୍ କିଣିକି ପିନ୍ଧିଛି। ଦେଖ ପିଲେ, ଫ୍ରକ୍ କିଣିଛି ନା? ତାଳି ମାର। ଗପଟି ଭଲ ଲାଗିଲା କି ନାହିଁ? ମିତାର ଫ୍ରକ୍ କିଣା ଭଲ ଲାଗିଲା?